जोर से बोलो जय भीम, जय भीम, जय भीम। और ऊंचा ଜୟ ଭୀମ, ଜୟ ଭୀମ, ଜୟ ଭୀମ। आगे बोलो ଜୟ ଭୀମ, ଜୟ ଭୀମ, ଜୟ ଭୀମ। पीछे बोलो ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ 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 ଭୀମ, ଜୟ ଭୀମ, ଜୟ।
ପ୍ରାପ୍ତ ଅଧିକାରୀ, ମୁଁ ଜଣେ ସଦସ୍ୟ ଭୀମରାଓ ଆମ୍ବେଦକରଙ୍କର ଜୟ ଭୀମର ଯେଉଁ ଗ୍ରୁପ୍ ଅଛି, ଏଇ ଅନୁଷ୍ଠାନ ବା ଏଇ ଆମର ଯେଉଁ ବାବା ସାହେବ ଆମ୍ବେଦକର ରଚନା କରିଥିଲେ ଭାରତର ସମ୍ବିଧାନ, ଯେଉଁଟାକି ସାରା ପୃଥିବୀରେ ଶ୍ରେଷ୍ଠ ସମ୍ବିଧାନ, ଏବଂ ସେଇ ସମ୍ବିଧାନର ପ୍ରଣେତାକୁ ଆମେ ଆଜି ତାଙ୍କର 134ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ସଦସ୍ୟମାନେ ଏକାଠି ଏକଜୁଟ ହେଇଛୁ ଏବଂ ଆଜି ସେଇ ଜନ୍ମ ଜୟନ୍ତୀରେ ଆମେ ବାବା ସାହେବଙ୍କ ପାଇଁ ଆମର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସାରା ପୃଥିବୀର ଲୋକକୁ, ଯେତେ ଦଳିତ ଲୋକ ଅଛନ୍ତି, ଯେତେ ସଂଖ୍ୟାଲଘୁ ଅଛନ୍ତି, OBC ଅଛନ୍ତି, SC ST ଗ୍ରୁପ୍ରେ ଅଛନ୍ତି, ସମସ୍ତଙ୍କୁ ନେଇକିରି ଆମର ଏ ଅନୁଷ୍ଠାନ ହୋଇଛି। ଓଡ଼ିଶା ଆମ୍ବେଦକର Odisha SC ST and OBC minority association ତିଆରି ହେଇଛି। ଆମର ଏଇ ଅବସରରେ ଆମ୍ବେଦକର ଭବନ ଗୋଟିଏ ତିଆରି ହେଇଛି ନିଶ୍ଚିନ୍ତକୋଇଲିରେ ଏବଂ ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ କରୁଛି, ଥରେ ଆସି ଆମ୍ବେଦକର ଭବନ ପରିଦର୍ଶନ କରନ୍ତୁ ଏବଂ ଏଇ ଆମ୍ବେଦକରଙ୍କ ଜନ୍ମ ଦିବସରେ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ।
ବନ୍ଧୁଗଣ, ଆଜି 134ତମ ଜନ୍ମ ଦିବସ ହେଉଛି ବାବା ସାହେବ ଆମ୍ବେଦକରଙ୍କର। ସେ ଯେଉଁଦିନଠୁ ଜନ୍ମଗ୍ରହଣ କଲେ, ଭାରତ ବର୍ଷର ପ୍ରାୟ ସମସ୍ତଙ୍କର ଏ ଦଳିତ, ନିଷ୍ପେଷିତ, ଅବହେଳିତ ଏବଂ ସଂଖ୍ୟାଲଘୁମାନଙ୍କର ଉନ୍ନତି ହେଇଛି। ତାଙ୍କୁ ଛାଡ଼ିଦେଲେ ଏ ଦଳିତ ଲୋକମାନଙ୍କର କେବେ ଉନ୍ନତି ହେଇପାରିନଥାନ୍ତା। ତେଣୁ ଯେଉଁ ସମ୍ବିଧାନ ସେ ତିଆରି କରି ଯାଇଛନ୍ତି ବା ଯେଉଁ ସମ୍ବିଧାନ ସେ ପ୍ରଣୟନ କରିଛନ୍ତି, ତାହା ଆଜି ସାରା ଭାରତ ବର୍ଷରେ କାହିଁ ସାରା ପୃଥିବୀରେ ଆଜି ବିଚଳିତ କରି ପକାଇଛି। ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆଜି ଆନନ୍ଦିତ କରି ପକାଇଛି। କାହିଁକି ନା ତାଙ୍କର ସମ୍ବିଧାନ ଏପରି ଭାବରେ ଲେଖା ହେଇଥିଲା, ସାରା ଭାରତ ବର୍ଷର ଲୋକମାନେ ତାକୁ ସ୍ମରଣ କରୁଛନ୍ତି। ତେଣୁ ଏଇ ସମ୍ବିଧାନକୁ ମନେ ରଖିବା ପାଇଁ, ଏଇ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ, ଏଇ ସମ୍ବିଧାନକୁ ନଷ୍ଟ କରିବା ପାଇଁ ଆମର ଯିଏ ଅଛନ୍ତି ନେତୃବୃନ୍ଦମାନେ, ସେମାନେ ଚେଷ୍ଟା କରିଥିଲେ ସମ୍ବିଧାନକୁ ଧ୍ୱଂସ କରିଦେବେ, କିନ୍ତୁ ପାରିଲେ ନାହିଁ। ଆଜି ସାରା ଭାରତ ବର୍ଷ ଏକଜୁଟ ହେଇଯାଇଛି। ଏବେ ଏଇ ସମ୍ବିଧାନକୁ ମନେ ରଖିବା ପାଇଁ ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକ, ସାଲେପୁର ବ୍ଲକ, ମାହାଙ୍ଗା ବ୍ଲକ, ତିନିଟା ବ୍ଲକର ପ୍ରତିନିଧିମାନେ ଏଠି ଆସି ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି। କାହିଁକିନା ଏ ଯେଉଁ ଖରାରେ ସେମାନେ ଆସି ପହଞ୍ଚନ୍ତି, ସେମାନଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଦେବା ସହିତ ସେମାନଙ୍କର ଦୀର୍ଘାୟୁ କାମନା କରୁଛି। ଯୁଗ ଯୁଗ ଆମେ ତ ବୁଢ଼ା ହେଇଗଲୁଣୁ, ବୟସ ହେଇଗଲାଣି 85 ବର୍ଷ। ତେଣୁ ଆଜି ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ସମସ୍ତେ ଆସିକି ଏଇ ସାମିଲରେ ଯୋଗ ଦିଅନ୍ତୁ। ବାବା ସାହେବ ଆମ୍ବେଦକର ହେଉଛନ୍ତି ଭାରତ ରତ୍ନ, ଆମର ପୃଥିବୀର ରତ୍ନ, ଦେଶର ଓଡ଼ିଶାର ରତ୍ନ, ଆମ ଗୌରବ। ତେଣୁ ଏତିକି ମନେ ରଖିବା ପାଇଁ ଆମେ ଆଜି ଆହ୍ୱାନ କରୁଛୁ।
ଆପଣ ପରିଚୟ ଦେବେ, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କହିବେ।
ମୁଁ କରୁଣାକର ସାମଲ, SC ST OBC minority joint action committee Cuttack ଜିଲ୍ଲା ସଂଯୋଜକ। ଆଜିର ଏହି କାର୍ଯ୍ୟକ୍ରମ ହେଉଛି ଆଜି ମହାନ ସମାଜବାଦୀ, ଭାରତ ଗଣତନ୍ତ୍ରର ପ୍ରତିଷ୍ଠାତା, ସମ୍ବିଧାନର ପ୍ରଣେତା, ମହାବୋଧିସତ୍ୱ ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 134ତମ ଜନ୍ମଜୟନ୍ତୀ ଉତ୍ସବ। ଏହି ଉତ୍ସବକୁ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଦ୍ୱାରା ବହୁତ ଧୁମଧାମରେ ପାଳନ କରୁଛୁ ଏବଂ ଏ ଆହ୍ୱାନ କରୁଛୁ ଏହି ଅବସରରେ ସମସ୍ତ ଭାଇମାନଙ୍କୁ ଯେ ଭାରତ ଏକ ସମତା, ସ୍ୱତନ୍ତ୍ରତା ଏବଂ ସାମାଜିକ ନ୍ୟାୟ ବ୍ୟବସ୍ଥା ଭିତରେ ଭାରତର ରାଷ୍ଟ୍ର ଗଠନ ଯେଉଁ ସ୍ୱପ୍ନ ଦେଖିଥିଲେ ବାବା ସାହେବ ଆମ୍ବେଦକର, ସେ ଦିଗରେ ପ୍ରତ୍ୟେକ ଭାରତୀୟ କାମ କରନ୍ତୁ ଏବଂ ଭାରତୀୟ ସମ୍ବିଧାନର କିଭଳି ଭାବରେ ବିଧିବଦ୍ଧ ଭାବରେ ପ୍ରଚଳନ ହେବ, ସମ୍ବିଧାନ କିଭଳି ଭାବରେ ଅଧିକ କାର୍ଯ୍ୟାନ୍ୱିତ ହେବ, ସେ ଦିଗରେ ସମସ୍ତେ ମିଳିତ ଭାବରେ ସଂଘର୍ଷ କରିବା ଉଚିତ।
ଆଜି ବାବା ସାହେବ ଆମ୍ବେଦକରଙ୍କର 134ତମ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଏକାଠି ହୋଇ ବାବା ସାହେବଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କର ଜୟଗାନ କରୁଛୁ। କାରଣ ସେ ଥିଲେ ଜଣେ ରାଜନୀତିଜ୍ଞ, ସାମାଜିକ କର୍ମୀ ଏବଂ ଅର୍ଥନୀତିଜ୍ଞ ମଧ୍ୟ ଥିଲେ।